ମର୍ଣ୍ଣିଂ, ମୁଁ ବର୍ଷା, ମୁଁ ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲରେ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ତ ଏବେ ଟାଇମ୍ ହେଲାଣି 8ଟା ବାଜିନି, ତ 8ଟା ବାଜିବା ପାଇଁ 15 ମିନିଟ୍ ଅଛି। ତବେ ପାଣି ସାରିଥିଲା, ପାଣି ରଖିକି ଗାଧେଇଲି। ତାପରେ ଆସିକି ଗାଧେଇକି ଆସିକି ଟିକେ ରେଡ଼ି ହେଲି। ତାପରେ ପାଣି ଆଣିକି ଠାକୁର ପୂଜା କଲି। ତ ଆଜି ସଣ୍ଡେ, ତ ବେଡ଼ ଆମର ଏମିତି ପଡ଼ିଛି, ଝିଅର ସବୁ ଖେଳନା ପଡ଼ିଛି। ଝିଅ ସବୁଟା ବାହାରେ ଅଛି, ବୋଉ ବାହାରେ ଦାନ୍ତ ଘଷୁଛି, ସୋନାଲି ବି ବାହାରେ, ଇଏ ବି ଯାଇଛନ୍ତି ବାହାର ଆଡ଼େ। ତ କ'ଣ କରିବି? ଦେଶୀ ଶୁଖୁଆ ଅଛି ଆଉ ଲୁଣି ଶୁଖୁଆ ଅଛି, ତ ଦେଖିବା କେଉଁଟା କରିବି। ତ ଟିକେ ପରେ ଆପଣମାନଙ୍କ ସହିତ କଥା ହେଉଛି, ଦେଖାଉଛି କ'ଣ ଶୁଖୁଆ ବନେଇବି। ବାବୁ ଆସିଗଲେ ଆମର। ଆସ ମ। ହଉ, ପରେ କଥା ଯିବା, ବାଇ। ହ୍ୟାଲୋ ଗାଇଜ୍, ଏବେ ଟାଇମ୍ ହେଲାଣି 8ଟା 5। ତ ଯାଉଛି ମାଛ ଭାଜିବି। ଆଉ ଦେଖନ୍ତୁ, ମୁଁ ଟିକେ ଲାଇନର୍ ଲଗେଇ ଦେଇଛି, କେମିତି ଦେଖାଯାଉଛି? ଆଉ ଏଇଠି ମୋ ଝିଅକୁ ଇଏ ବସିଛନ୍ତି, ତାଙ୍କୁ ଦେଖେଇବିନି। ତ ଯାଉଛି ରୋଷେଇ ଘରକୁ ପଳେଇବା। ରୋଷେଇ ଘରେ ଆମେ ମାଛ ଭାଜିବା। ଆଉ କ'ଣ ଖାଇବୁ? ତ ମୁଁ ଯାଉଛି ମାଛ ଭାଜିବି। ଆଉ ବୋଉ କହୁଛି ମୁଁ ଲୁଣ ମାଛ ଖାଇବିନି, ମୁଁ ଖାଇବି ଶୁଖିଲା ମାଛ, ମାନେ କ'ଣ ଏଇଟା କୁହନ୍ତି, କ'ଣ ଯେ ଦେଶୀ ଶୁଖୁଆ। ତ ଦେଖିବା, ନହେଲେ ତା ପାଇଁ ଗୋଟାଏ ଭାଜିଦେବା। ଆଉ କ'ଣ, ଏଇଟା ଆମର ଶୁଖୁଆ। ତ ଶୁଖୁଆ ଦେହରେ ମସଲା ଦେଇ ପକେଇଦେବା। ମସଲା, ମସଲା, ମସଲା। ଚାମଚ। ଏଇଠି ମୁଁ ଜିରା ସୋରିଷ ଗ୍ରାଇଣ୍ଡ କରିକି ରଖିଥିଲି, ତ ଏଇଠି ମସଲା ଟିକେ ପକେଇଦେବା। ଆଉ ଲୁଣ ଶୁଖୁଆ ଯେହେତୁ ଆମେ ଏଇଠି ଲୁଣ ପକେଇବାନି, ଟିକେ ଲଙ୍କା ଗୁଣ୍ଡ ପକେଇଦେବା। ତାପରେ ହଳଦୀ ଗୁଣ୍ଡ, ହଳଦୀ ଗୁଣ୍ଡ, ହଳଦୀ ଗୁଣ୍ଡ ଆମେ ଏଇ ପ୍ୟାନ୍ରେ ବନେଇବା। ତ ୟାକୁ ଟିକେ ମିକ୍ସ କରିନେବା ଚାମଚରେ। ତ ଏଇଠି ମୁଁ ସବୁ ମିକ୍ସ କରିନେଉଛି ଶୁଖୁଆ ମାଛକୁ ମସଲା ସହିତ। ତାପରେ 5 ମିନିଟ୍ ରଖିନେଲା ପରେ ଆମେ ବନେଇବା ଶୁଖୁଆ। ଦେଖନ୍ତୁ, ଏଇଟା ଶୁଖୁଆଟାକୁ ମିକ୍ସ କରିନେଇଛି। ଏଇଠି ପ୍ୟାନ୍କୁ ବସେଇ ନେଇଛି। ଯାଉଛି ତେଲ ଆଣିବି ସେପଟ ରୁମ୍ରୁ, ତାପରେ ବନେଇବା। ତ ଚାଲନ୍ତୁ ଯିବା। ଏଇ ଦେଶୀ ଶୁଖୁଆ ଗୁଡ଼ାକ ଭାଜିଦେବି ସବୁରା। ହଉ, ମୁଁ ରୋଷେଇ କରୁଛି ରେ ଝିଅ। ଏଇଟା ତେଲ ଆସିଗଲା ଆମର। ତ ଆଗ ଲୁଣ ଶୁଖୁଆକୁ ଭାଜିଦେବା, ତାପରେ ଦେଶୀ ଶୁଖୁଆ ଭାଜିବା ବୋଉ ପାଇଁ। ତ ଏଠି ତ ଧରିକି ଭାଜି ହେବନି, ତ କେମିତି କ'ଣ କରିବି ଭାବୁଛି, ଫୋନ୍ଟାକୁ ବ୍ୟାକ୍ କ୍ୟାମେରା କରିଦେଉଛି, ତାପରେ ଦେଖାଉଛି ଆପଣମାନଙ୍କୁ। ତ ଚାଲନ୍ତୁ ଯିବା, ଚାଲନ୍ତୁ। ତ ଏଠି ପ୍ୟାନ୍କୁ ବସେଇ ନେଇଛି, ଟିକେ କମେଇ ନେବା। ଆଉ ଏଠି ମସଲା ସବୁ ମିକ୍ସ କରିନେଇଛି, ତେଲ ବି ଆଣିଛି ମୁଁ। ପ୍ୟାନ୍ଟା ଆମର ଗରମ ହେଲାଣି, ତେଲ ପକାଇ ନେବା। ଦେଖନ୍ତୁ, ତେଲ ପକାଇ ନେଇଛି। ତେଲ ଆମର ଟିକେ ଗରମ ହେଇଗଲା ପରେ ପକାଇବା ଶୁଖୁଆକୁ। ଦେଖନ୍ତୁ, ଆମର ତେଲ ଗରମ ହେଇଗଲାଣି। ଏବେ ଶୁଖୁଆ ଦେଇଦେବା ଆସ୍ତେ ଆସ୍ତେ ଗୋଟେ ଗୋଟେ। ଆଉ ବାକି ଯାହା ମସଲା ତାପରେ ସବୁ ଦେଇଦେବା। ଛିଟକୁଛି ପ୍ରବଳ ମାତ୍ରାରେ। ତ ଦେଖନ୍ତୁ, ପକେଇ ନେଇଛି। ଆଉ ଟିକେ ହେଲା ପରେ ଉଲଟେଇ ନେବା। ଦୁଇ ଦେଖନ୍ତୁ, ଶୁଖୁଆକୁ ଟିକେ ଓଲଟେଇ ନେବା। ମୋତେ ତ ଲୁଣି ଶୁଖୁଆଟା ବହୁତ ଭଲ ଲାଗେ, ଆଉ ଦେଶୀ ଶୁଖୁଆ ଟିକେ ଭଲ ଲାଗୁନଥିଲା, ଏବେ ଟିକେ ଟିକେ ଖାଉଛି। ଆଜି କ'ଣ ଖାଲି ସଣ୍ଡେରେ ମଣ୍ଡେ, ସଣ୍ଡେରେ ଖାଲି ଆମିଷ ଆମିଷ। ଦେଖନ୍ତୁ କେତେ ବଢ଼ିଆ ହେଇଯାଉଛି। ଦେଖନ୍ତୁ, ଶୁଖୁଆଟା ଆମର ଟିକେ ହେଇ ଆସିଲାଣି, ଆଉ ବେସର ଗୁଡ଼ାକ ବି ଟିକେ ଦେଖନ୍ତୁ ସାଇଡ଼୍ ଗୁଡ଼ାକ ଲାଗିଗଲାଣି। ତ ଟିକେ ବେସରଟା ବି ବାସ୍ନା ବଢ଼ିଆ ଆସୁଛି। ଏମିତି ଲୋଟେଇ ପଲଟେଇକି କଲେ ଲାଗିବନି। ଦେଖନ୍ତୁ, ଶୁଖୁଆଟା ଆମର ହେଇ ଆସିଲାଣି। ତ ଆଉ ଟିକେ ବତୁରେଇ ଥିଲେ ତ ବେଶୀ କିଛି କରିବା ଦରକାର ନାହିଁ, ମସଲାଟା ପୋଡ଼ିଗଲେ ଭଲ ଲାଗିବନି। ତ ଓଲଟେଇକି ତାପରେ ଏବେ କାଢ଼ି ଶୁଖୁଆଟା ଆମର କେତେ ବଢ଼ିଆ ସେ ହେଇଯାଇଛି। ତ ୟାକୁ କାଢ଼ି ନେବା ଏବେ। କେତେ ବଢ଼ିଆ ସେ ହେଇଛି, କଡ଼କଡ଼ିଆ ଟାଇପ୍ର। ଏବେ କାଢ଼ି ନେବା ଆଉ ଏଇଟା ବନ୍ଦ କରିନେବା। ଆଉ ଏଠି ଦେଶୀ ଶୁଖୁଆକୁ ବତୁରେଇ ନେଇଛି, କାରଣ ବୋଉ ଖାଇବନି ଲୁଣି ଶୁଖୁଆ। ତ ଟିକେ ବତୁରେଇ ଯାଉ, ତାପରେ କରିବି। ତ ସେଇଟାକୁ ଯାଉଛି ଗୋଟେ ପ୍ଲେଟ୍ରେ ରଖିନେବି। ଦେଖନ୍ତୁ, ଆମର ଲୁଣି ଶୁଖୁଆଟା ହେଇଯାଇଛି। ତ ଏବେ ଏଇଟା ବତୁରେଇ ନେଇଛି, କିଛି ଟାଇମ୍ ବତୁରେଇ ଯାଉ, ତାପରେ କରିବି ଏଇ ଶୁଖୁଆଟା। ତ ଏବେ ଯାଉଛି ଟିକେ ପେଜ ଫେଜ ଗୁଡ଼ାକ ସବୁ ପରିଷ୍କାର କଲେ ଭାତ ପାଣି ବସେଇବି। ତ ଯାଉଛି ଜଲ୍ଦି ଫଟାଫଟ କାମ ସାରିବି। ତ ଦେଖାଉଛି ଦେଶୀ ଶୁଖୁଆ ବନେଇଲା ଟାଇମ୍ରେ। ଆଉ ଆସନ୍ତୁ ଖାଇବା ପଖାଳ ଭାତକୁ ଶୁଖୁଆ ଭଜା। ତ ଦେଶୀ ଶୁଖୁଆ ଭାଜିନି, ଭାତ ବସେଇ ଦେଇଛି। ଇଏ ଯିବେ ଗାଧେଇବା ପାଇଁ, ତାପରେ ଯାଇକି ଆସିଲେ ଖାଇବେ। ସୋନାଲି। ଏବେ ଖାଇକି ଟିକେ ପଳେଇ ଆସିଲି। ଏବେ ଟାଇମ୍ ହେଲାଣି 9ଟା ବାଜିବ। ତ ଏଇଟା ଝିଅଟା ମୋର ଶୋଇଲା, ଦେଖନ୍ତୁ। ତ ଝିଅ ଶୋଇପଡ଼ିଲା, ତାର କ୍ଷୀର ସେପଟେ ବନେଇଦେଲି, ବନେଇକି ରଖିଦେଇଛି। ସରି, ନଙ୍ଗ ହେଇଯାଇଛି। ତ ଝିଅର କ୍ଷୀର ସବୁ ବନେଇକି ରଖିଦେଇଛି, ଆଉ ଭାତ ବି ଚାଉଳ ଲଗେଇ ଦେଇଛି। ଚାଉଳ ଲଗେଇ ସାରିଲା ପରେ ଦେଶୀ ଶୁଖୁଆକୁ ବନେଇବି। ତାପରେ ଇଏ ତାଙ୍କର ସେଭିଂ ହେଉଛନ୍ତି, ଯିବେ ଗାଧେଇବେ, ତାଙ୍କର କ'ଣ କାମ ଅଛି, ଗାଧେଇବେ। ଗାଧେଇକି ଆସିଲେ ଭାତ ଖାଇବେ। ତ ତାଙ୍କୁ ଦେବି ଭାତ। ଓହ୍ଲେଇଲା ପରେ ଶୁଖୁଆ ବନେଇବି। ଭାବୁଛି କ'ଣ କରିବି ଦେଶୀ ଶୁଖୁଆ ପରେ। ତାଙ୍କର କ'ଣ ଭୋଜି ଅଛି ନା କ'ଣ କହୁଥିଲେ। ଦେଖା, ଯଦି ନ ଭୋଜି କରିବେ ତାହେଲେ ଅଣ୍ଡା ଝୋଳ ବନେଇବା, ଯଦି ନାହିଁ ତାହେଲେ ଆମେ ଦେଶୀ ଶୁଖୁଆକୁ ଭାତ ଖାଇ ନେବୁ। ସେ ତାଙ୍କର ଭୋଜି ଯିବେ କରିବା ପାଇଁ। ତ ଏବେ ଟିକେ ରହୁଛି, ଦେଖା ହେଉଛି ଟିକେ ପରେ। Bye bye. Guys, ମୋ ଝିଅର ନିଦ 2 ମିନିଟିଆ ନିଦ, ଉଠିକି ତାର ଖେଳ ଚଲେଇଛି। ସାଙ୍ଗେ ସାଙ୍ଗେ ଉଠି ପଡ଼ିଲା, 2 ମିନିଟ୍ ବି ଶୋଇନି। ଏଇଟା ହେଉଛି ତାର ନିଦ ନାଇଁ କି? ଏଇଟା ନିଦ, 2 ମିନିଟ୍ରେ ଥରେ ନିଦ ତାର, 2 ମିନିଟ୍ରେ ଥରେ ନିଦ। ବାବା ବସ ପଡ଼ା। କ'ଣ କହୁଛନ୍ତି ଦେଖିଲୁ? ନିଦ ପଡ଼ିଯିବୁ କି ନାହିଁ, ପଡ଼ିଯିବୁ କି ନାହିଁ, ଠିକରେ ବସିପାରୁନୁ। ଦେଖନ୍ତୁ, ଇଏ ଆଗୁଆ ଉଠି ପଡ଼ିଲା। ଇଏ କ'ଣ ଆଉ ମୋତେ ରୋଷେଇ କରେଇଦେବ? ରୋଷେଇ କ'ଣ କରେଇଦେବ? ଧୁ କରିବୁ। ଏଇଟା ପଡ଼ିଗଲା। ଡଇ ଡଇ କରୁଛି ମାମା, ତୁ ତୋର ସୁଧା ଖେଳୁଥା। ଡଇ କରିଦେଲା ଆଉ ଡଇ କରିଦେଲା ଆଉ ଡଇ କରିଦେଲା ଆଉ ଡଇ କରିଦେଲା ଆଉ। ତ ଇଏ ତ ଏବେ ଖେଳିବ। ଯାଉଛି ଟିକେ ଖାଲି ଭାତ ଗୁଡ଼ାକ ଦେଖିନେବି ୟାକୁ ଧରିକି। ତାପରେ ଏ ସିଙ୍ଗାନା କେଡ଼ା ସବୁ କ'ଣ ଲାଗିଛି? ଏରା କ'ଣ ସବୁ ଲାଗିଛି? ଏରା କ'ଣ ସବୁ ଲାଗିଛି? କ'ଣ ଲାଗିଛି? କ'ଣ ଲାଗିଛି? ତ ଇଏ ଆଉ ଶୋଇବାର ନାଁ ଧରିବନି। ତା ବାବା ଗଲେ ଗାଧେଇବା ପାଇଁ, ଆଉ ଝିଅ କହୁଛି ଏ। କ'ଣ କହୁଛୁ କହ, କ'ଣ କହୁଛୁ? କିଛି କହିବୁନି?
କିଛି କହିବୁନି, କିଛି କହିବୁନି। ତ ସେ ତ ତାର ଖେଳୁଥିବ। ଆଉ ରଖୁଛି। କ'ଣ କ'ଣ କହୁଛ? ଆମେ ଭିଡ଼ିଓ କରୁଛୁ, ତମେ ତ ନଙ୍ଗୁ ହେଇଛ। ତ ଝିଅ ଶୋଇବନି ଏଇନେ, ଯାଉଛି ଟିକେ ଭାତ ଗୁଡ଼ାକ ଦେଖିନେବି, ତାପରେ ଶୁଖୁଆ ବନେଇଲା ବେଳେ ଦେଖୁଛି ଆପଣମାନଙ୍କୁ। ଏବେ ରହୁଛି, ବାଏ। ଝିଅ, ବାଏ ବାଏ କରିଦେ, ବାଏ ବାଏ କରିଦେ, ବାଏ ବାଏ, ବାଏ ବାଏ କରିଦେ। ଆରେ, ବାଏ ବାଏ କରିଦେଲା, ବାଏ ବାଏ। ତ ଗାଇଜ୍, ଗୁଡ୍ ଇଭିନିଂ। ଏବେ ଟାଇମ୍ ହେଲାଣି 6:30। ତ ଝିଅର ଆଜି ଟିକେ ଦେହ ଭଲ ନାହିଁ, ସେଥିପାଇଁ ସେ ଟିକେ ରହୁନି। ତ ସେ ସେପଟେ ଖାଲି କେଁ କେଁ କରୁଛି, ତ ତାକୁ ଟିକେ ଦେଖିବାକୁ ପଡ଼ିବ। ଦେଖିବା, ବ୍ଲଗ୍ଟାକୁ ଆଗକୁ ବଢ଼େଇବି ନା ଏଣ୍ଡ କରିବି। ତ ଯାଉଛି ଟିକେ ତାକୁ ଦେଖିବି। ଯଦି ବ୍ଲଗ୍ଟା ଏଣ୍ଡ କଲି ତ ଦେଖିବା ଆଉ କ'ଣ କରୁଛି, ଦେଖେଇବି ଆପଣମାନଙ୍କୁ। ଆଉ ରହୁଛି ଏବେ, ବାଏ। ଦେଖନ୍ତୁ, ଝିଅ ତାକୁ ଟିକେ ପୁରା ତାତି ହେଇଯାଉଛି, ଆଉ ତାକୁ ଏବେ ଟିକେ ଖୁଏଇକି ଟିକେ ବସେଇଛି ଖେଳିବ ବୋଲି। ତ ସେ ଟିକେ ଏବେ ଖେଳୁଛି। ମାମା, ଦେହ ଭଲ ନାହିଁ ମାମାରେ? ମୋ ଝିଅର ଦେହ ଭଲ ନାହିଁ କି? ଏଇଟା କ'ଣଟା ଧରିଛି କି? ତ ନହେଲେ ଫୋନ୍ ଧରିଲେ ପୁରା ଟାଣି ହେଇକି ପଳେଇ ଆସେ, ତା ଟିକେ ଭଲ ଲାଗୁନି। ମୁଁ ଆଜି ଯାଇନି ହେପଟିକି। ସେ ଖେଳୁଛି, ତାକୁ ବୋଧେ ଭଲ ଲାଗୁଛି ଟିକେ, ତ ଖେଳୁଛି। ତ ଦେଖାଉଛି ଟିକେ ପରେ, ସେ ଖେଳୁ ଏମିତି। ଆଉ ଆଜି କିଛି କାମ ନାହିଁ, ଭାବୁଛି କ'ଣଟା କରିବି। ଶୁଖୁଆ ଯେଉଁ କରିଥିଲି ସେଇଟା ଅଛି, ଆଉ ଭାବୁଛି ଏଗ୍ ଟିକେ ଖାଲି ଭାଜି ନେଲେ ଖାଇବୁ ପଖାଳ। ଆଉ ଝିଅ ଏଇଠି ଖେଳୁଛି, ଏଇଠି ସୋନାଲି ଟିଭି ଦେଖୁଛି, କିଛି ଅନ୍ଧାର ଦେଖାଯାଉନି। ଆଉ ମୁଁ ଏଇଠି ବସିଛି, ମୋ ଝିଅଟା ଖେଳୁଛି, ଆଉ ତା ବାବା ଯାଇଛନ୍ତି ମାର୍କେଟ, କ'ଣ ଆଣିବା ପାଇଁ ଯାଇଛନ୍ତି। ଦେଖାଯାଉ କ'ଣ ଆଣୁଛନ୍ତି, ଦେଖେଇବି ଆପଣମାନଙ୍କୁ। ରହୁଛି, ବାଏ। ଦେଖନ୍ତୁ, ଚାଉମିନ ଆସିଗଲା, ତ ଏବେ ଆମେ ଖାଇବୁ। ଏବେ ଚାଉମିନ ଆସିଗଲା, ଟିକେ ଖାଇ ନେବା।
ଏ କ'ଣ ପଡ଼ିଛି? କ'ଣ ପଡ଼ିଛି? ଯେତେ ସରୁ ପୁଣି ଯେ।
ଅଣ୍ଡା। ଖାଇକି ଆପଣମାନଙ୍କ ସହିତ କଥା ହେଉଛି। ହ୍ୟାଲୋ ଗାଇଜ୍, ଏବେ ଟାଇମ୍ ହେଲାଣି 7ଟା। ତ ଟିକେ ଚାଉମିନ ଖାଇଲା ପରେ ଝିଅ ଟୋଟାଲି ରହୁନି। ତାକୁ ଏବେ ଟିକେ ବୁଲଉଥିଲି, ତଥାପି ସେ ଶୋଇନି। ତ ଭାବୁଛି ଯାଉଛି ତାକୁ ଟିକେ ଶୁଆଇଦେବି, ଶୋଇ ପଡ଼ିଲେ ତାକୁ ଟିକେ ଭଲ ଲାଗିବ। ଆଉ ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ପସନ୍ଦ ଆସିବ। ଏମିତି ନୂଆ ନୂଆ ବ୍ଲଗ୍ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସେଥିରେ ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thank you for watching, bye bye.